ବର୍ତ୍ତମାନ ପୁଣି ଥରେ ଚମତ୍କାର
ଠିଆ ପାଲା।
ଠିଆ ପାଲା ଇଏ ଗୋଟେ ହଠାତ୍ କି ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଆଉ ଜଣେ ଅତି ମାତ୍ରାରେ ଚମତ୍କାର ଗାୟକ, ଭାରି ସୁରିଲା ଗାୟକ ଏବଂ ଯାହାଙ୍କର କଣ୍ଠ ଶୁଣିଲେ ଓଡ଼ିଶାର ସମସ୍ତଙ୍କ ଭିତରେ ଗୋଟେ ଓଡ଼ିଆ ଓଡ଼ିଆ ଫିଲ୍ ପଳେଇ ଆସେ, ସେ ଆମ ସମସ୍ତଙ୍କର ଅତି ଆଦରର ପଙ୍କଜ ଜାଲ।
ଆରେ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି। ଆରେ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି। 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୋଲବୁ ପାନି ଗା। ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି। ଆରେ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି। 50 ଡିଗ୍ରୀ ହିଟ୍ ହେଇଯିବୁ ନନି ବୋଲବୁ ପାନି ଗା। ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି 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 ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି। 50 ଡିଗ୍ରୀ ହିଟ୍ ହେଇଯିବୁ ନନି ବୋଲବୁ ପାନି ଗା। ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି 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 ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି। ରତନ ମେସିନ୍ ବାଗି ଟାଉନ ଲାଗୁଥିସି, ରେଲଗାଡ଼ି ଥି ଆଇଲା ପାନି ଡିଜେଲ ବାସିଥିସି। ଆରେ ତତଲା ବାଗିର ଚିଙ୍ଗରି ବାଗିର ଛଟକୁଥିସନ୍ ଲୁକେ, 10 ବଜାନୁ ଉପର କରା ମଙ୍ଗରା ବାଗେ ରୋକେ। ୱାର୍ଡ ୱାର୍ଡ ଏନଏସି ଟ୍ୟାଙ୍କର ବୁଲେଇ ନେସି ପାନି ଗା। ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି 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 ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି। ଖଦଡ଼େ ଗୋଠେ ନେତା ମାନେ ପାଏନାନୁଛନ୍ ବାରେ, ଅଲ୍ଲା ବାତେ ଗଲି ଯାଉଛି ପୁଞ୍ଚି ନାହିଁ ପାରେ। ଆରେ ତେଲ ନଦୀ ପେନ୍ ମହାନଦୀ ପେନ୍ ତେଲିଆ ତେଲିଆ ବାସେ, ସରକାର ଦେବ ଘଣିଆ ବହୁ କି କାଟି ମାସେ। ଝନ ବଏଲା ଝନ ବଏଲା ପାନି ସଠଲ ବିୟର ପିଅ ଗିନି ହୋ। ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି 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 ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି। 50 ଡିଗ୍ରୀ ହିଟ୍ ହେଇଯିବ ନରି ବୋଲବୁ ପାନି ଗା। ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି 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 ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି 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 ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି। ଏ ଜୁଗନି ଏ ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି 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 ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି।
ଓହୋ।
ଦାଦା, ମୋର ଟିକେ ମନ ଦୁଃଖ ହେଲା।
କଣ?
ମନ ଦୁଃଖ ହେଲା, ନାଚିଲି ବାଡ଼େଇ କରି, କିନ୍ତୁ ମନ ଦୁଃଖ ହେଲା।
କଣ ପାଇଁ?
କାହିଁକି ବା?
ଆପଣ ଟିଟଲାଗଡ଼ ଅନେକ ଗଡ଼ ଆଣିଲେ, କାହିଁକି କହିଲେନି ଆଠଗଡ଼ରେ ଦାଦା, ନୟାଗଡ଼ରେ ପିଇସି?
ଆଜ୍ଞା। ବାପା।
କାହିଁକି ଆଉ ଥରେ ଗଡ଼କୁ ଆପଣ ଛାଡ଼ିଲେ? ଏଇ ଆଠଗଡ଼ରେ ନାନୀ, ପୁଣି ନୟାଗଡ଼ରେ ଦାଦା।
ହେଁ? କିଛି ବୁଝୁଛି? ଆରେ ସେଟା ଟିଟଲାଗଡ଼ ନୁହେଁ, ସେଟା ତତଲାଗଡ଼। ସେଠି 90 ଡିଗ୍ରୀ ହେଇଯାଉଛି ସେଣ୍ଟିଗ୍ରେଡ।
ତତଲାଗଡ଼।
ସେଟା ମୁଁ ଜାଣିଛି ରେ ବାବୁ।
ଇଏ କହିଲା ଟିଟଲାଗଡ଼ରେ ନାନୀ, ଏଠି ପିଇସି, ଏଟା ଛି।
ତାପରେ ଦାଦାଙ୍କର ଭଲ ଲାଗିଲା, ଲାଷ୍ଟକୁ ଗୁଡ଼ାଏ ଗାଳି ମନ୍ଦ କଲେ।
ଆଙ୍କର ଗୋଟେ ଦାଦାଙ୍କର ଭଲ କଥା ହଉଛି, ସିଏ ଏକିଟିଆ ଗାଆନ୍ତିନି। ତାଙ୍କ ଘର ଘରଣୀ ଯନ୍ତ୍ର ବାକ୍ସ ଯିଏ, ସିଏ ବି ଗୀତ ଗାୟିକା, ଜାଣିଛ ନା ନାଇଁ?
ହଁ।
ଓଡ଼ିଶାରେ ଘରେ ଘରେ ପରିଚିତ। ସିଏ ଆଉ କେହି ନୁହନ୍ତି, ସିଏ କିଏ?
ସେ ତୁମ ଶାଳୀ।
ହେ, ମାନସୀ।
ମାନସୀ ଅପା।
ଇଏ ବର୍ତ୍ତମାନ ମୁଁ ଭାବୁଛି ତାଙ୍କୁ ଡାକିଦେଲେ ଗୋଟେ ଦି ଜଣ ଗୋଟେ ସାଙ୍ଗରେ ଗୋଟେ କଣ କରିଦିଅନ୍ତେ ନା?
ସେ ମୋ ଅପା।
ହଁ, ନିଶ୍ଚିତ।
ମାନସୀ ମ୍ୟାଡାମ। ଓହୋ ଓହୋ।
ଆରେ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି। ଏ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେ ଚୁହାଣି।
ହଇ ଗୋ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଏଇ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି।
ଏ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେଉଛୁ ହାଣି।
ହଇ ଗୋ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଏଇ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି।
ଆରେ ତୁ ପରା ମୋର ଅଙ୍ଗୁର ପନ୍ଥା, ମୁଁ ତୋର ନନି ଚାବି ନେଥା। ତୁ ଆଗେ ପଛେ ବୁଲୁଥିବି, ତୋ ପାଇଁ ମୁଁ ତ ବିନ୍ଧୁଥିବି। ଏ ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ ତୋର ନନି ଚାବି ନେଥା। କାନିରେ ତୋର ଝୁଲୁଥିବି, ତୁ ଆଗେ ପଛେ ବୁଲୁଥିବି। ମୁଇଁ ରାଜା, ତୁଇ ମୋର ହବୁଲ ରାଣୀ।
ହଇ ଗୋ ଲାଲ ଟୋପି ବାବୁ ମୋର ମାଲଖିଆ ପ୍ରେମ ତ ରାତି ଗଲେ ବାସି ତୋରାଣୀ।
କାର୍ଯ୍ୟକ୍ରମ ପୁରା ଗଦା ହେଇକି ପଡ଼ିଛି, ଗୋଟେ ପରେ ଗୋଟେ ବ୍ୟୁଟିଫୁଲ ଆଇଟମ୍।
ହଁ ହଁ
ତେଣୁ କୋଉ କୋଉଟା ଦବା ଆମେ ବର୍ତ୍ତମାନ ଟେନସନରେ ରହୁ ରହୁ ବର୍ତ୍ତମାନ ମଝିରେ ପଶି ଆସିଛନ୍ତି ଆଉ ଏକ ସୁନ୍ଦର ନୃତ୍ୟ କୋରିଓଗ୍ରାଫ୍ଡ ବାଇ ସିଜଲର୍ସ ବିଦୁ ସାର୍, ଏବଂ ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଓଡ଼ିଶାର ଅତି ଲୋକପ୍ରିୟ ନାୟକ ଦୀପକ ଏବଂ ମହିମା।
ହଁ ହଁ
Since the first microchip, man has had the power to synthesize. Man has had the power to synthesize.
ଆରେ ଏକ ଦୋ ତିନ ହିରୋ ଏଣ୍ଟ୍ରି ମାଇଲା, ଗୋରି ଗୋରି ଛୋରିଙ୍କର ଚୁନରି ଉଡ଼ିଲା। ହଁ, ଏକ ଦୋ ତିନ ହିରୋ ଏଣ୍ଟ୍ରି ମାଇଲା, ଗୋରି ଗୋରି ଛୋରିଙ୍କର ଚୁନରି ଉଡ଼ିଲା। ଯୋଉ ଝିଅଟା ଜରା ସା ହଟକେ ବୁଲି ଚାହେଁ ନା ଦୂରରୁ ଛଟକେ, ସେ ଚାହିଁଲେ କଟିଯିବ କୁଆର ଦଶା। ଗଲେ ଯାଉ ପାସ, ଗଲେ ଯାଉ ପାସ, ଟିକେ ବାଟକୁ ଆସ। ଗଲେ ଯାଉ ପାସ, ଟିକେ ବାଟକୁ ଆସ। ନାନୀ ଘୁମଉଛି।
ଏଇ ମନ ଥିଲା ଲାଜକୁଳା, ଏଇ ମନ ଥିଲା ଲାଜକୁଳା, ପ୍ରେମୀ ବଞ୍ଜାରା। ଏବେ ସ୍ୱପ୍ନ ସାରା ତୋ ଚେହେରା, ତୁ ଆ ଦେଖ ଜରା।
ମୋ ଦୁନିଆଟା ନୂଆ ନୂଆ ଲାଗେ
ବିଶେଷ ଘୋଷଣା, ଛୁଆଟି କାହାର ହଜିଯାଇଛି, ମୋତେ ବାପା ବୋଲି ଡାକିବାରୁ ମୁଁ ବାଧ୍ୟ କରି ତାକୁ ଷ୍ଟେଜକୁ ଆଣିଛି। ବିଶେଷ ଘୋଷଣା, ପିଲାଟି କାହାର ଭାରି ନେଫେଡ଼ାଟିଏ ହେବ, ଦାନ୍ତ କିଲଉଛି ଇଏ।
ବାପା ମା ନିଜର ଆଧାର କାର୍ଡ ଦେଖେଇ ପିଲାକୁ ନେଇପାରିବେ ଏଠୁ।
ବର୍ତ୍ତମାନ ଦେଖନ୍ତୁ, ଏ ପିଲାଟି ହଜିଯାଇଛି। ପପୁ ଭାଇ, ସେ ତାଙ୍କ ବାପାଙ୍କ ନାଁ କହିବେ କହୁଛନ୍ତି। ଆପଣଙ୍କ ବୟସ କେତେ ଆଉ ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ?
ସେ ଜାଣିନାହିଁ।
ବାପା କ'ଣ ଆକାଶରୁ ପଡ଼ିବ? ତମେ କହୁନ, ତମେ ଗୋଟେ ବୟସ୍କ ଲୋକ। ମୁଁ ତମର କିଏ?
ଏଇ ପାଗଳ।
ଓଇ ଦେଖେ ଭୂତ।
ଏଇ ଯୋଉ ସିଙ୍ଗର ଆମର ଏଠି ପଙ୍କଜ ଜାଲ ଏବଂ ମାନସୀ ମ୍ୟାଡାମ ଗାଇକି ଗଲେ, ତାଙ୍କ ପୁଅ ଏଇଠି ବୁଲୁଥିଲା ତଳେ, ତାକୁ ଧରିକି ପଳେଇ ଆସି କହୁଛି ପୁଅ ନିଖୋଜ।
ଇଲୋ, ଇଏ ପପୁ ଭାଇ, ଇଏ ତାଙ୍କରି କ୍ୟାସେଟ।
ଏଟା ମାଡ଼ ଖାଇବନି? ଆଉ ଥାନ କଟପିସ୍ ଦେଖିକି ଥାନ ଜାଣିପାରୁନ?
ଆରେ ନାଇଁ, ଜାଣି ହଉନି। ବର୍ତ୍ତମାନ ଇଏ ଦେଖନ୍ତୁ, ଦାଦା, ଦାଦା ଦୀପକ ଦାଦା।
ଦୀପକ ଭାଇ।
ଭାଇ।
ହଁ, ସେ ମାମୁଁର ବି ଭାଇ, ବାପାର ବି ଭାଇ, ପୁଅର ବି ଭାଇ। ଜହ୍ନ ମାମୁଁ ଯେମିତି, ଇଏ ସେମିତି।
ଏପଟେ ମହିମା ଚୌଧୁରୀ ଦେଖ।
ହଁ, ତ ନବବର୍ଷ ଆଉ ଅଳ୍ପ ସମୟ ପରେ ଆସିକି ଛୁଇଁବ ସମସ୍ତଙ୍କୁ। 2022 ପାଇଁ କ'ଣ କହିବ ଦୀପକ ଏବଂ ମହିମା?
ପ୍ରଥମେ ସାର୍, ଆପଣଙ୍କ ସହିତ ଦେଖା ହେଲି, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ।
ବୁଢ଼ୀଟେ ହେଇଥାଉ।
ଆଣ୍ଡ ଆପଣ ବି।
ଏ ମୁଁ ତମ ଦେଢ଼ଶୁର ହେବି ଛୁଆ।
ନ୍ୟୁ ଇୟର୍ର ଜଣା ନାହିଁ, ବଟ୍ ମୁଁ ଏ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଆସିଛି। ମୋତେ ବହୁତ ସାରା ଅପରଚ୍ୟୁନିଟି ମିଳିଛି, ଆପଣମାନଙ୍କ ସହିତ ଦେଖା ହେଇଛି ଆଣ୍ଡ ଆଗକୁ କେମିତି ଭଲ ଭଲ କାମ କରିବି।
ହବ, ଏଇ ତ ଆରମ୍ଭ।
ହଁ, ଏଇଟା ହେଉଛି ଆରମ୍ଭ, ଶେଷ ଜଣା ନାହିଁ। ବଟ୍ ମୁଁ ଏତିକି ଚାହିଁବି ଅଡ଼ିଏନ୍ସମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ଥାଉ।
Thank you.
ଆଉ happy new year, thank you so much.
ସମସ୍ତଙ୍କୁ ନମସ୍କାର। ପପୁ ଭାଇ, thank you so much. Pragya ଭାଇ, ଲଭ୍ you. ଏଠି ଯେଉଁମାନେ ଅଛନ୍ତି ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ନମସ୍କାର ଜଣେଇବି ଆଣ୍ଡ ସମସ୍ତଙ୍କୁ wish you very very happy new year. ବହୁତ ହି ଖୁସି ଲାଗୁଛି ଆଜି ଏମିତି ଗୋଟେ ମଞ୍ଚରେ ଆସିକି ନିଜର ପରଫର୍ମାନ୍ସ ଦେବା ପାଇଁ। ଗୋଟେ ଆର୍ଟିଷ୍ଟ ହିସାବରେ କହିବି ଯେ ଯେମିତି ଦର୍ଶକମାନେ ସବୁବେଳେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି, ସେମିତି ହିଁ ସେଇ ଭଲ ପାଇବା ଆଶୀର୍ବାଦ ସବୁବେଳେ ଦେଉଥାନ୍ତୁ।
ଟିକେ ପ୍ଲିଜ ଲିଫ୍ଟ ନେଇକି ଟିକେ ଭାଇଙ୍କ ପୁଅକୁ ଟିକେ ଛାଡ଼ିଦବ।
ଆଚ୍ଛା,
ଦେଖ।
ଯା।
ଗୋଟେ ଅତିଥି ମାନଙ୍କୁ ତା ଭଦ୍ରାମିଟା ଦେଖ। କା ଛୁଆ ଧରିକି ପଳେଇଲା, କୋଉ ତମେ ନେଇକି ଯାଅ।
ଆରେ ଶୁଣ, ଯେମିତି ଜଳଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, ଛୁଆଦାନ ମହାପୁଣ୍ୟ।
ହଁ, ଛୁଆ ଦାନ।
Thank you.
Thank you, thank you so much.
Pragya.
Thank you.
ନିଜେ ବାହା ହେଇକି ସମାଜକୁ ଛୁଆଟିଏ ଦାନ କର, ତାପରେ ଆମେ ଜାଣିବୁ। ବର୍ତ୍ତମାନ ମଞ୍ଚକୁ ଡାକୁଛୁ ଓଡ଼ିଶାର ଆଉ ଜଣେ ଦୁର୍ଦ୍ଦଶ ହିରୋ।
କାହାକୁ? ଦୁର୍ଦ୍ଦଶ?
ମାନେ ସୁନ୍ଦର ହିରୋ।
ଓହୋ।
ଯାହାଙ୍କ ଗୀତ ବାଜିଲା ମାନେ ଓଡ଼ିଆର ଦର୍ଶକମାନେ କହନ୍ତି ନା ଗୀତଟିରେ ଖର୍ଚ୍ଚ ହେଇଛି। ସେ ଆଉ କେହି ନୁହନ୍ତି।
ଅ ଅ ଅର୍ଦ୍ଧେନ୍ଦୁ
ଅରେ ଏବଂ ତାଙ୍କ ସାଥିରେ
ପଲ୍ଲବୀ।
ବର୍ତ୍ତମାନ ନୂଆ ବର୍ଷ 2022 ଆଉ ଅଳ୍ପ ସମୟ ପରେ ଆସିବ। ଅର୍ଦ୍ଧେନ୍ଦୁ କ'ଣ କହିବ?
ପ୍ରଥମ କଥା, ଜୟ ଜଗନ୍ନାଥ ସମସ୍ତଙ୍କୁ। 2022 ଗୋଟେ ନୂଆ ବର୍ଷର ନୂଆ ଆଶା ଗୋଟେ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ବିଶ୍ୱବାସୀଙ୍କ ପାଇଁ। ଗତ କିଛି ବର୍ଷ ହେବ ଯେମିତି ଆମେ ସମସ୍ତେ ଏତେ ଦୁଃଖରେ ବିତେଇଛେ, ଏତେ ଲୋକ, ବହୁତ ଲୋକ ହଇରାଣ ହେଇଛନ୍ତି, ବହୁତ ଲୋକଙ୍କ ସାହାରା ଚାଲିଯାଇଛି, ବହୁତ ଲୋକ ବେରୋଜଗାର ହେଇଯାଇଛନ୍ତି। ସେଥିପାଇଁ ବହୁତ ଦୁଃଖିତ ଆମେ ସମସ୍ତେ। ଚାହିଁଲେ ବି କିଛି କରିପାରିପାରିବେନି।
କରିହେବନି।
ଭଗବାନଙ୍କ ପାଖରେ ତ ମୁଁ ଗୋଟିଏ ହିଁ ପ୍ରାର୍ଥନା କରିପାରିବି ଯେ ଆମକୁ ସୁସ୍ଥ ରଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ସୁସ୍ଥ ରଖନ୍ତୁ, ସାରା ବିଶ୍ୱବାସୀଙ୍କୁ ସୁସ୍ଥ ରଖନ୍ତୁ। ଜଗନ୍ନାଥ ତ ସମସ୍ତଙ୍କର ପ୍ରଭୁ, ସାରା ବିଶ୍ୱକୁ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏତିକି ହିଁ ମୁଁ ଏଇ ନୂଆ ବର୍ଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ କହୁଥିଲି ମୁଁ ସେଇଠି ବସିବି, ତାଳି ମାରିବି। ଆପଣଙ୍କର ଏତେ ସୁନ୍ଦର ଚାଲିଛି ଇଭିନିଂଟା, ଆମକୁ ବହୁତ ଦିନ ପରେ ଏତେ ଖୋଲିକି ହସିବାକୁ ମିଳିଲା। So thank you, thank you. ଏତିକି କହିବି କି ନୂଆ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ନୂଆ ସୂର୍ଯ୍ୟ କିରଣ ଆସୁ। ଏ କରୋନାରେ ଆମେ ବହୁତ ଭୟଭୀତ ହେଇଛୁ। ଆମେ ସମସ୍ତେ ପ୍ରତି ଘରୁ ଗୋଟେ ଗୋଟେ ବଡ଼ ମୁଣ୍ଡ ପଳେଇଛି। ଆମେ ସେଇ ଦୁଃଖରୁ ଏପର୍ଯ୍ୟନ୍ତ ବାହାରିନୁ। ଖାଲି ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବି କି ଆମ ସମସ୍ତଙ୍କୁ ଶକ୍ତି ଦେବେ, ଆମେ ଆଗକୁ କେମିତି ସରକାରଙ୍କର ଗାଇଡ଼ଲାଇନ୍ସ ମାନିକି ଏ କରୋନାକୁ ମୁକାବିଲା କରିବୁ ଆଉ ନିଶ୍ଚିତ ଭାବେ ଜୟଯୁକ୍ତ ହେବ।
ଅର୍ଦ୍ଧେନ୍ଦୁ ସିନେମାରେ ବହୁତ ଦୂର ନାଚାନାଚି କରନ୍ତି। ଆକ୍ଚୁଆଲି ସିଏ ଯଦିଓ ଡାକ୍ତରାଣୀ ବୋଧେ ନା?
ଡାକ୍ତରାଣୀ ସିଏ ଗୋଟେ ଅଲଗା ଡିପାର୍ଟମେଣ୍ଟ। ସିଏ ଆମେ ଯେତେବେଳେ ଡ୍ରିମ୍ରେ ଥାଉଁ, ସିଏ ପୁରା ରିଏଲିଟିରେ ଥାଆନ୍ତି। ଆମେ ସ୍ୱପ୍ନର ସୋରିଷ ବଣ ହଳଦୀ ବାଟରେ ବୁଲିଲା ବେଳେ ସିଏ ଡିଟେକ୍ସନ କରୁଥାନ୍ତି, ମାନେ କାଟାକଟି ଅମକେ ତମକେ।
ସେ ଇଞ୍ଜେକ୍ସନ ବଣରେ ବୁଲୁଥିବେ।
ବହୁତ ଭଲ କଥା ହେଉଛି ସିଏ ଛୁଆମାନଙ୍କ ଡାକ୍ତର, ପେଡିଆଟ୍ରିକ୍, ସେଇଟା ଗୋଟେ ବହୁତ ବଡ଼ କଥା। ଯେ ଡକ୍ଟର ମାନେ ତ କହିବାକୁ ଗଲେ ଦ୍ୱିତୀୟ ଭଗବାନ, କିଛି ଏଟା ମିଛ ନୁହଁ, ସେଇମାନେ ହିଁ।
ପେଡିଆଟ୍ରିକ୍ ବେଶୀ ବଡ଼ ଭଗବାନ, ସେଟା ଛୁଆ ଗୁଡ଼ା କହି ବି ପାରିବେନି ଜ୍ୱର ହଉଛି, ଝାଡ଼ା ହଉଛି।
ଏକ୍ଜାକ୍ଟଲି। ତ ମୁଁ ଯେତେବେଳେ ବି ଦେଖେ, ସେ ଯେତେବେଳେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରନ୍ତି, ମୋତେ ବହୁତ ମାନେ ଭିତରୁ ବହୁତ ଗର୍ବ ଅନୁଭବ ହୁଏ ଯେ ଯାହା ହଉ ଭଗବାନ ମୋତେ ଏଇଭଳିଆ ଗୋଟେ ଅର୍ଦ୍ଧାଙ୍ଗିନୀ ଦେଇଛନ୍ତି ଯେ ନିଜ ଘର ସାଙ୍ଗରେ ବାକି ବହୁତ ଲୋକଙ୍କ ଘର ସଜାଡ଼ି ଦେଉଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା। ଭଗବାନଙ୍କ ଆଶୀର୍ବାଦ ନଥିଲେ ସେଇଟା ବି କେବେ ପସିବଲ୍ ହେବନି। ଭଗବାନ କରନ୍ତୁ, ମୁଁ ପଲ୍ଲବୀ ପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଆହୁରି ଆହୁରି ଆଗକୁ ଯାଆନ୍ତୁ, ସମସ୍ତଙ୍କ ପାଖରେ ବହୁତ ଭଲ ଭାବରେ ପରିଚିତ ହୁଅନ୍ତୁ ଆଉ ନିଜ କାମକୁ ବହୁତ ଉପରକୁ ଉପରକୁ ନେଇକି ଯାଆନ୍ତୁ।
ପପୁ ଭାଇ।
ବର୍ତ୍ତମାନ କଥା ହେଇଛି ଯେ ସୁଦୂର ଆନ୍ଦପୁରରୁ କୁନି କୁନି ପିଲାମାନେ ସବୁ ଆସିଛନ୍ତି ଏବଂ ବୀଣାପାଣି କଳା ନିକେତନ ଗୋଟେ ସଂସ୍ଥା ମନୋରଞ୍ଜନ କରିବା ପାଇଁ। ଯଦିଓ ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଏବେ ବି ଅପେକ୍ଷାରେ ଅଛନ୍ତି, କିନ୍ତୁ ଛୋଟ ପିଲା ସେଇମାନଙ୍କ ପାଇଁ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମଟି ନେଇ ଆସୁଛନ୍ତି ସେମାନେ ଏକ ସୁନ୍ଦର ଗୀତ। ଏଠି 12 ମାସରେ 13 ପରବ, ଆନ୍ଦପୁରର ବୀଣାପାଣି କଳା ନିକେତନ।
ଅଞ୍ଚଳରେ 12 ମାସେ 13 ପରବ ଆଣଇ ସୁଖ, ଭାଇଚାରା ଭାବ ଭୁଲି ଭେଦଭାବ ପାଳନ୍ତି ସକଳ ଲୋକ, ପାଳନ୍ତି ସକଳ ଲୋକ।
ବୈଶାଖ ମାସେ ପଣା ସଂକ୍ରାନ୍ତି ଆମର ନୂଆ ବରଷ, ପଣା ଛତୁଆରେ ମହକି ଉଠେଲୋ ଆମର ନୂଆ ବରଷ। ଅକ୍ଷୟ ତୃତୀୟା ଆଣେ ଭାବ ନୂଆ, ଯେତେ ଚଷା ପୁଅ ପୂଜି ମାଟି ମା। ଅକ୍ଷୟ ତୃତୀୟା ଆଣେ ଭାବ ନୂଆ, ଯେତେ ଚଷା ପୁଅ ପୂଜି ମାଟି ମା। ଛାଟି ଦିଏ ଦିଲେ ଅଖି ମୁଠି କଲୋ ଆମର ନୂଆ ବରଷ, ଆମର ନୂଆ ବରଷ।
ଚଷା ଭାଇରେ ଅଖି ମୁଠି ଛାଟି ଦେ ରେ।
ଚଷା